ବହୁତ ଉପରକୁ ଆସିସାରିଲୁଣି ଆସି ଆସିକି। ତ ଦେଖିପାରୁଥିବେ, ଆମେ ଏବେ ପୁରା ବାଦଲ ମଝିରେ ଚାଲୁଛୁ କହିଲା ଭଳିଆ। ଦି ସାଇଡ଼ରେ ଆମ ପଛରେ ବାଦଲ, ଆଗରେ ବାଦଲ, ଆମେ ଏମିତି ଚାଲିକି ଯାଉଛୁ। Hello friends, welcome back to our YouTube channel. ତ ସମୟ ଏବେ ପାଖାପାଖି 2:30 ହେବ। ତ ଆମେ ଉଠିକି ଏବେ ବାହାରିଛୁ, ଟିକେ ନନାଙ୍କୁ ଆମେ ଛାଡ଼ିବା ପାଇଁ ଯିବୁ ଏୟାରପୋର୍ଟ। ସିଏ ଆଜି ଓଡ଼ିଶା ଯାଉଛନ୍ତି, ତ ତାଙ୍କୁ ଆମେ ଟିକେ ଛାଡ଼ିବା ପାଇଁ ଯିବୁ। ତ ଯାଉଛି ଏବେ। ତ ଦେଖନ୍ତୁ ମୋ ସହ ବ୍ଲଗ୍ଟା ଶେଷ ପର୍ଯ୍ୟନ୍ତ, ବହୁତ ମଜା ଆସିବ। ତ ଫାଇନାଲି ଭାଇ ବି ଆସିସାରିଛନ୍ତି, ଦେଖିପାରୁଥିବେ ଭାଇ ଏବେ ଯାଇ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଏୟାରପୋର୍ଟ ପାଖରେ ପହଞ୍ଚି ଯାଇଛୁ। ତ ମୁଁ ବାହାରୁ ଆପଣମାନଙ୍କୁ କେବଳ ଏୟାରପୋର୍ଟର ଭ୍ୟୁ ଦେଖାଇ ପାରିବି, କାହିଁକିନା ଭିତରକୁ ଯିବା ପାଇଁ ପାସ୍ ତ ଆମ ପାଖରେ ନାହିଁ, ବାକି ପାର୍କିଂ ବି ନାହିଁ ଏଠି। ତ ଆମକୁ ଏଇଠୁ ହିଁ ଫେରିକି ଯିବାକୁ ପଡ଼ିବ। ନନାକୁ ଛାଡ଼ିକି ଆମେ ଫେରିକି ଯାଉଛୁ ଏବେ। ତ ଆମେ ଆସିଥିଲୁ ନନାଙ୍କୁ ଏୟାରପୋର୍ଟ ଛାଡ଼ିବା ପାଇଁ। ତ ବର୍ତ୍ତମାନ ଟିକେ ଭୋକ ଲାଗିଲା। ଯଦି ଭୋକ ଲାଗିଲା, ଆମେ ଏଠି ଗୋଟେ ଚାହା ଦୋକାନ ପାଖରେ ଚାହା ଟିକେ ପିଇବା ପାଇଁ ଠିଆ ହେଇଥିଲୁ। ତ ସାଙ୍ଗେ ସାଙ୍ଗେ ଆମର ପ୍ଲାନ୍ ଚେଞ୍ଜ ହେଇଗଲା। ତ ବର୍ତ୍ତମାନ ଆଉ ଘରକୁ ଯିବାର ନାହିଁ, ପୁଣି ଯିବାର ଅଛି ନନ୍ଦୀ ହିଲ୍ସ ବୁଲିବା ପାଇଁ। ତ ଦେଖିପାରୁଥିବେ, 4:30 ରାତିରେ ଆମକୁ ଭୋକ ତ ଏମିତି ବି ଆମେ ଦୁଇ ଜଣ ଯେଉଁଠି ରହିବୁ ଖାଇବୁ, ବାକି ଭୋକ ବି ଲାଗିଲାଣି। ତ ମ୍ୟାଗି ଖାଇକି ଚାହା ଟିକେ ପିଇକି ତାପରେ ବାହାରିବା ଆଉ ଆଗକୁ ଯିବା। ତ ଫାଇନାଲି ଏବେ ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ତ ସମୟ ଏବେ 5ଟା ହେଇଛି, ବାକି ଅଧଘଣ୍ଟା ପରେ ଏଇଟା ଖୋଲିବ ନନ୍ଦୀ ହିଲ୍ସଟା। 5:30ରେ ଓପନ୍ ହେଉଛି। ତ ତା ପୂର୍ବରୁ କେତେ ଟ୍ରାଫିକ୍ ଏଠି ଅଛି, ମାନେ ଆମେ ବୋଧେ ପହଞ୍ଚିଲା ବେଳକୁ ଯାଇକି ସେଠି ଭିତରେ 6ଟା ଖଣ୍ଡେ ହେଇଯିବ ମୋତେ ଲାଗୁଛି। ବହୁତ ଟ୍ରାଫିକ୍ ଅଛି, ବହୁତ ଲୋକ ଆସନ୍ତି ଏଠିକି। ବାକି ପ୍ଲେସ୍ଟା ବି ବହୁତ ସୁନ୍ଦର। ତ ମୁଁ ଆପଣଙ୍କ ଭିଡ଼ିଓରେ ଦେଖେଇବି ପ୍ଲେସ୍ଟା କେମିତି କ'ଣ ହେଇଥିବ। ତ ଦେଖିପାରୁଥିବେ ପୁରା କେତେ ଲମ୍ବା ଟ୍ରାଫିକ୍ ପୁରା ଏଇଠି ଲାଗିଛି। ବାକି ସବୁ ଧୀରେ ଧୀରେ। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ସାରିଛୁ, ପୁରା ଏଣ୍ଟ୍ରି ବି କରିସାରିଛୁ। ତ ମୋ ସହିତ ଭାଇ ଅଛନ୍ତି। ଭାଇ, କ'ଣ ବହୁତ ଦିନ ପରେ ଆଜି ପୁଣି ବ୍ଲଗ୍ରେ, କ'ଣ ଖବର?
ହଉଛନ୍ତି।
ବାକି ଭିଡ଼ ତ ଏଠି ବହୁତ ଅଛି। ଆମେ ଆପଣ ସରାଉଣ୍ଡିଂ ଦେଖିକି ଚେକ୍ କରିପାରୁଥିବେ, ଏଠି ଆମେ ପୁରା ପାହାଡ଼ ଟପ୍ରେ ଅଛୁ। କୁହୁଡ଼ି ବହୁତ ମାତ୍ରାରେ ଏଠି। ତ ବାକି ଟିକେଟ୍ କରିକି ଆହୁରି ଉପରକୁ ଯିବା ପାଇଁ ପଡ଼ିବ। ତ ଆମେ ଟିକେଟ୍ କରିବା ପାଇଁ ଯାଉଛୁ। ଟିକେଟ୍ କରିସାରିକି ତାପରେ ଉପରକୁ ଯିବା। ଆଉ ଫାଇନାଲି ଆମେ ଆହୁରି ଉପରକୁ ଯାଉଛୁ।
ପବନଟା ଦବ ଯେତେବେଳେ ଉପରେ ଚାଲ ଦେଖି।
ତ ଫାଇନାଲି ଆମେ ଏବେ ସନରାଇଜ୍ ଭ୍ୟୁ ପଏଣ୍ଟ ପାଖକୁ ଆସିସାରିଛୁ। ତ ଏଇଠୁ ସନରାଇଜ୍ଟା ବହୁତ ସୁନ୍ଦର ଦେଖା ହୁଏ। ତ ଜାଗା ପହଞ୍ଚିଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ବାକି ଏତିକି ଚଢ଼ିକି ଆମେ ପୁରା ଥକିଗଲୁଣି। ଭାଇଙ୍କର ଏବେ ବୟସ ଅଛି, ତାଙ୍କୁ କିଛି ଜଣାପଡ଼ୁନି। ମୋର ତ ବୟସ ହେଇଗଲାଣି।
ओ भाई, मारो मुझे, मारो मारो।
ତ ଭ୍ୟୁଟା ତ ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣାଇବେ କମେଣ୍ଟରେ। ବାକି ଆମେ ଏବେ ପୁରା ଟପ୍ରେ ଅଛୁ ପାହାଡ଼ରେ, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଭ୍ୟୁ ଆସୁଛି। ତ କି ଏପଟେ ବି ଭିଉଟା ବହୁତ ସୁନ୍ଦର ଆସିଛି, ଦେଖିପାରୁଥିବେ ସୂର୍ଯ୍ୟ ଟିକେ ଟିକେ ଉଦୟ ହେଉଛନ୍ତି। ଆମେ ବହୁତ ଉପରକୁ ଆସିସାରିଲୁଣି ଆସି ଆସିକି। ତ ଦେଖିପାରୁଥିବେ ଆମେ ଏବେ ପୁରା ବାଦଲ ମଝିରେ ଚାଲୁଛୁ କହିଲା ଭଳିଆ। ଦି ସାଇଡ଼ରେ ଆମ ପଛରେ ବାଦଲ, ଆଗରେ ବାଦଲ, ଆମେ ଏମିତି ଚାଲିକି ଯାଉଛୁ। ଏଠି ପ୍ଲେସ୍ଟା ବହୁତ ସୁନ୍ଦର ହେଇଛି ଏଠି। ଆଉ ଭାଇ, ପ୍ଲେସ୍ଟା କେମିତି କ'ଣ ଲାଗୁଛି?
ମାନେ କିଛି କହିବି ପାରୁନି, ଏତେ ବଢ଼ିଆ ଲାଗୁଛି।
ଏକ୍ସପ୍ରେସ୍ କରିପାରୁନାହାନ୍ତି ଭାଇ। ଭାଇଙ୍କୁ ତାହେଲେ ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟା। ତ ଫାଇନାଲି ଆମର ଏବେ ବୁଲିବା ସରିଗଲା। ତ ଆପଣମାନେ ଦେଖିପାରୁଥିବେ ଆମେ ଏବେ ରିଟର୍ଣ୍ଣ ଯାଉଛୁ ଘରକୁ। ତ ସମୟ ବି ପାଖାପାଖି 8ଟା ହେଲାଣି। ଆଜିକା ବ୍ଲଗ୍ରେ ଏତିକି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।
Fuck designer on right now. Break it down, bring it down, make it clap. I got 300 thoughts.